ଫେରିବ ଲକଡାଉନ୍? ଦେଶରେ କରୋନା ଗ୍ରାଫ ଉପରମୁହାଁ ହୋଇ ଚାଲିଛି। ସଂକ୍ରମଣର ବେଗ ଦ୍ୱିତୀୟ ଲହରକୁ ମଧ୍ୟ ଟପି ଚାଲିଛି। ଗତ 24 ଘଣ୍ଟାରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସପ୍ତାହରେ ନୂଆ ସଂକ୍ରମଣ 175% ବୃଦ୍ଧି ପାଇଛି। ଏହା ସହିତ ଓମିକ୍ରନ୍ ମାମଲା 1700 ଛୁଇଁଛି। ଗତ ସପ୍ତାହରେ ଦେଶରେ ଦୈନିକ ହାରାହାରି ମାମଲା 6641 ରହିଥିବା ବେଳେ ଜାନୁଆରୀ 2 ତାରିଖରେ 33,750ରେ ପହଞ୍ଚିଛି କରୋନା କେସ୍, ଅର୍ଥାତ୍ ଗୋଟିଏ ଦିନରେ 22.5% ବଢ଼ି ଚାଲିଛି। 23 ରାଜ୍ୟକୁ ଓମିକ୍ରନ୍ ପଶିଥିବା ବେଳେ 6 ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ମାମଲା ଆସିଛି। ସବୁଠୁ ଚିନ୍ତାଜନକ ସ୍ଥିତି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ। ମୁମ୍ବାଇ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ସାଂଘାତିକ ବଢ଼ୁଛି ସଂକ୍ରମଣ। ସେହିପରି ଗତକାଲି ପରି ଆଜି ମଧ୍ୟ ରାଜ୍ୟରେ 424 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 5 ଜିଲ୍ଲାରୁ ହିଁ କେବଳ 70% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ 0.77% ରହିଛି, ଯାହାକି ଗତକାଲି ରହିଥିଲା 0.68%। ତେବେ ସ୍ଥିତିକୁ ନେଇ ତୃତୀୟ ଲହରର ଚର୍ଚ୍ଚା ଭିତରେ ଏ ଚର୍ଚ୍ଚା ମଧ୍ୟ ଆସୁଛି ଯେ ଫେରିବ କି ପୁଣି ଥରେ ଲକଡାଉନ୍? ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଏ ସ୍ଥିତି ଦେଖି କ'ଣ ଲାଗୁଛି, ପୁଣି ଥରେ ଲକଡାଉନ୍ ଫେରିବ? ଆମେ ଲକଡାଉନ୍ ଆଡ଼କୁ ଯିବା ଆଉ ଥରେ?
ଦେଖନ୍ତୁ, ମାନେ ଯାହା ଆମେ ଚାହୁଁଥିଲେ ନ ହଉ, ପ୍ରୋବାବଲି ସେଇଟା ମଧ୍ୟ ହେବାକୁ ଯାଉଛି। ଏବଂ କିଛି ଦିନ ତଳର ଆମର ୟୁନିଭର୍ସିଟି ଅଫ ମିଶିଗାନ ୟୁଏସଏ ର ଗୋଟେ ଭାରତର ଆର୍ ଭ୍ୟାଲ୍ୟୁ ନେଇ ମ୍ୟାପ୍ ଆସି ପହଞ୍ଚିଥିଲା, ଯୋଉଥିରେ କୁହାଗଲା କି ସମଗ୍ର ଭାରତର ଆର୍ ଭ୍ୟାଲ୍ୟୁ 1.09 ରହିଛି ଏବଂ ପାଞ୍ଚଟି ଯୋଉ ରାଜ୍ୟ ରହିଛନ୍ତି, ଗୁଜୁରାଟ, ବିହାର, ଝାରଖଣ୍ଡ, ହରିୟାଣା, ଦିଲ୍ଲୀରେ ଅଲରେଡି 2ରୁ ଅଧିକ ଏବଂ ପ୍ରାୟତଃ ଅଧିକାଂଶତଃ ରାଜ୍ୟରେ 1ରୁ ଅଧିକ ରହିଛି ଆର୍ ଭ୍ୟାଲ୍ୟୁ। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ତ ରହିଛି ଏବଂ ବହୁତ ଗୁଡାକ ଆମକୁ ମାନେ ସଂକେତ ମିଳିଲାଣି, ଯୋଉଥିରେ ଜଣାଯାଉଛି କି ଡେଲ୍ଟାକୁ ବର୍ତ୍ତମାନ ରିପ୍ଲେସ କରି ଏହି ଓମିକ୍ରନଟି ଯୋଉ ଡୋମିନାଣ୍ଟ ଷ୍ଟ୍ରେନ୍ ଅଥବା ପ୍ରଧାନ ପ୍ରଜାତି ରୂପେ ସାମ୍ନାକୁ ଆସିଛି ଏବଂ ଯାହାର ସଂକ୍ରମଣ କରିବା କ୍ଷମତା ଅଧିକ। ଏବଂ ଆପଣ ତ ବର୍ତ୍ତମାନ ପରିସଂଖ୍ୟାନ ପ୍ରସ୍ତୁତ କଲେ ଏବଂ ଯଦି କିଛି ଦିନ ତଳର ଯୋଉ ୟୁନିଭର୍ସିଟି ଅଫ କ୍ୟାମ୍ବ୍ରିଜର କୋଭିଡ-19 ଇଣ୍ଡିଆ ଟ୍ରାକର ଅନୁସାରେ ଯୋଉ ପ୍ରଫେସର କାଟୁମାନ ଗୋଟେ ପୂର୍ବାଭାସ ଦେଇଥିଲେ, କହିଥିଲେ କି ଏହି ସପ୍ତାହରେ ଗୋଟେ ବଡ ଧରଣର ବିସ୍ଫୋରଣ ହେବାକୁ ଯାଉଛି ସମଗ୍ର ଭାରତରେ ଏବଂ ଏହି ଟୋଟାଲ ସମଗ୍ର ଲହଡିଟି କ୍ଷଣସ୍ଥା ମାନେ ଅଳ୍ପ ଦିନ ଧରି ସ୍ଥାୟୀ ରହିବ ଏବଂ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହେବ, ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହେବ। କିନ୍ତୁ ଯେତେବେଳେ ବହୁ ସଂଖ୍ୟାରେ ଲୋକେ ଯେତେବେଳେ ସଂକ୍ରମିତ ହେବେ, ତାହେଲେ ଗୋଟେ ନିଶ୍ଚୟ ରୂପେ ଗୋଟେ ବଡ ମାନେ ଯୋଉ ବିଭ୍ରାଟକର ପରିସ୍ଥିତି ହୋଇପାରେ। ଏବଂ ଯୋଉ ବାରମ୍ବାର ଯୋଉ ଗାଇଡଲାଇନ ରହିଛି ସରକାରଙ୍କର କି ଯେତେବେଳେ କେସ୍ ପଜିଟିଭିଟି ରେଟ୍ 10 ଶତକଡ଼ାରୁ ଅଧିକ ରହୁ ଅଥବା ହସ୍ପିଟାଲ ଅକ୍ୟୁପେନ୍ସି ରେଟ୍ ଯଦି 40 ଶତକଡ଼ାରୁ ଅଧିକ ରୁହେ, ତାହେଲେ ତ ସରକାରଙ୍କ ପାଖରେ ଅନ୍ୟ କିଛି ଆଉ ଅପସନ ରହିବ ନାହିଁ, ବାଧ୍ୟତାମୂଳକ ହୋଇ ସେ ଲକଡାଉନ ଅଥବା ସଟଡାଉନ ପାଇଁ ମଧ୍ୟ ଅଗ୍ରସର ହେବେ।
ଆଜ୍ଞା ଡାକ୍ତର କୋଟା, ଦେଶର କେସ୍ ଦେଖିବେ, ଡିସେମ୍ବରରେ ବର୍ତ୍ତମାନ ଥିଲା 6000, ଜାନୁଆରୀ ପ୍ରଥମ ସପ୍ତାହରେ ମଧ୍ୟ ରହିଥିଲା ଏ ସଂଖ୍ୟା, କିନ୍ତୁ ଜାନୁଆରୀ 3 ତାରିଖ ବେଳକୁ 33,000 ଉପରେ ରହୁଛି। ତ ଏହା କ'ଣ ଦେଶରେ ମାତ୍ର 1700ରୁ ଉର୍ଦ୍ଧ୍ୱ ହିଁ ରହିଛନ୍ତି ଓମିକ୍ରନ୍ କେସ୍? ଯଦି ଏତେ ରାପିଡଲି ବଢୁନି, ତାହେଲେ ବାକି 33,000 ଫିଗର କ'ଣ ବୋଲି ଧରିବା?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ଜଣେ ମାନେ ଜନସାଧାରଣଙ୍କ ମନରେ ଏଇ ସନ୍ଦେହଟି ଆସିବା ସ୍ୱାଭାବିକ। ଆମେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକଟି ଲୋକର ଜେନୋମିକ ସିକ୍ୱେନ୍ସିଂ କରିବା ପ୍ରାକ୍ଟିକାଲି ମଧ୍ୟ ସମ୍ଭବପର ନୁହେଁ। ତେଣୁ କିଛିଟି ଯୋଉ ରାଣ୍ଡମ ବେସିସରେ ଯୋଉମାନଙ୍କର ଯୋଉ ଜେନୋମିକ ସାମ୍ପଲ କରାଯାଉଛି, ସେମାନଙ୍କ ଭିତରେ ଆମର ଏଇ ଓମିକ୍ରନଟି ଧରା ପଡୁଛି ଏବଂ ଆମକୁ ଦେଖିବାକୁ ପଡିବ କେତେ ଜଣ ଲୋକଙ୍କର ଟେଷ୍ଟ କଲା ପରେ ସେଥିରୁ କେତେ ପ୍ରତିଶତ ଲୋକଙ୍କର ଓମିକ୍ରନ ପଜିଟିଭ ଆସୁଛି। ସେଥିରେ ଆମେ ଗୋଟେ କୋରିଲେଟ କରିପାରିବା ଅଥବା କୋରୋବରେଟ କରିପାରିବା। ଯଦି 100 ଜଣଙ୍କ କ୍ଷେତ୍ରରେ ଯଦି 50 ଜଣଙ୍କର ଯଦି ଓମିକ୍ରନ ଆସୁଛି, ତାହେଲେ 33 ଜଣ 33,000ଙ୍କ ମଧ୍ୟରେ ମିନିମମ୍ 16-17 ହଜାର ଲୋକଙ୍କର ଓମିକ୍ରନ ରହିଥିବ। ତେଣୁ ଯୋଉ ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏଇ ପ୍ରଶ୍ନ ଜରିଆରେ ଉତ୍ତର ମୁଁ ରଖିବାକୁ ଚାହିଁବି ଯେ ତଥାପି 30ରୁ 40 ଶତକଡ଼ା ଲୋକେ ବର୍ତ୍ତମାନ ସୁଦ୍ଧା ଡେଲ୍ଟାରେ ସଂକ୍ରମିତ ହେବା ସମ୍ଭାବନା ରହୁଛି, ଯାହାର କି ଭୟାବହତା ନିଶ୍ଚୟ ରୂପେ ଓମିକ୍ରନ ଠାରୁ ଅଧିକ ଏବଂ ଯୋଉଟା କି ଆମର ଏଇ ଭ୍ୟାକ୍ସିନେସନକୁ ମଧ୍ୟ ପଜିଟିଭଲି ରେସ୍ପଣ୍ଡ କରିବ। ତେଣୁ ଯୋଉ ଲୋକମାନଙ୍କ ମନରେ ରହିଛି କି ଭ୍ୟାକ୍ସିନ ନେଲା ପରେ ବି ଲୋକେ ଓମିକ୍ରନରେ ସଂକ୍ରମିତ ହୋଇପାରନ୍ତି, ଦୁଇଟି କଥା କହିବାକୁ ଚାହିଁବି। ଆପଣ ଭ୍ୟାକ୍ସିନ ନେଲା ପରେ ଡେଲ୍ଟାରୁ କିଛି ପ୍ରୋଟେକ୍ସନ ପାଉଛନ୍ତି, ତଥାପି ତାହା ଛଡା ଓମିକ୍ରନରେ ଯଦି ବି ସଂକ୍ରମିତ ହଉଛନ୍ତି, ତାହେଲେ ଗୋଟେ ଭୟାବହ ଧରଣର କୋଭିଡ-19 ଅଥବା ଓମିକ୍ରନର ଯୋଉ ରୂପରୁ ମଧ୍ୟ ନିଜକୁ ବଞ୍ଚିତ ରଖିପାରିବେ।
ଆଜ୍ଞା, 2020 ଏପ୍ରିଲ 9 ପରେ ଇଏ ଗୋଟିଏ ସର୍ବଠୁ ଅଧିକା ସାପ୍ତାହିକ ସଂକ୍ରମଣର ଚିତ୍ର ମଧ୍ୟ, ଯାହାକି ଆମେ ଗତ ବର୍ଷ ଏପ୍ରିଲରେ ଦେଖିଥିଲେ। ଡାକ୍ତର କୋଟା, ଯେ ପୁଣି ଥରେ ଲକଡାଉନ୍ ଫେରିବ କି? ଇଏ ବିସ୍ଫୋରଣ ଭଳି ଯୋଉ ବଢ଼ି ଚାଲିଥିବା ସଂଖ୍ୟାକୁ ନେଇ ଯଦି ରୋକିବା, ତାହେଲେ ପଦକ୍ଷେପ କ'ଣ ନିଆଯାଇପାରେ? ଏବେଠୁ ଯଦି ଆମେ ସତର୍କ ନ ହେବା, ଏବେଠୁ ପଦକ୍ଷେପ ନ ନେବା, ଆଗକୁ କିଭଳି ସ୍ଥିତି ହୋଇପାରେ?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ଯୋଉ ପଦକ୍ଷେପ ରହିଛି ଆମର ବ୍ୟକ୍ତିଗତ ସ୍ତରରେ କୁହନ୍ତୁ, ତା ଛଡା ସରକାରୀ ସ୍ତରରେ, ଉଭୟ ରୂପରେ ଆବଶ୍ୟକ। ବାରମ୍ବାର ଆମେ କହି ଆସୁଛେ, ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ତ ନିଶ୍ଚୟ ରୂପେ ନିୟମକୁ ମାନେ ମାନିବା। ତା ଛଡା ଗୋଟେ ବର୍ତ୍ତମାନ ସମୟରେ ମୁଁ ଭାବୁଛି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୁରୁ ଦାୟିତ୍ୱ ରହିଛି କେମିତି ଆମେ ନିଜକୁ ନିୟମରେ ଢାଞ୍ଚାରେ ପକେଇବା। ତା ଛଡା ମୋ ଚତୁଃପାର୍ଶ୍ୱରେ ଯେତେକ ଲୋକ ରହୁଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ଅନୁପ୍ରାଣିତ କରିବି, ବାରମ୍ବାର ମନେ ପକେଇ ଆସିବି ଯେ ଆପଣମାନେ ନିୟମକୁ ପାଳନ କରନ୍ତୁ। ତା ଛଡା ଯୋଉ ମନେ ରଖିବେ ଆପଣ, ଯୋଉ ପ୍ରଥମ ଲହରୀରେ ବି କିଛିଟା ଯୋଉ ସୋସିଆଲ ଅର୍ଗାନାଇଜେସନ ମୁଭମେଣ୍ଟ ହେଇଥିଲା, ଆପଣ ନାନା ଅର୍ଗାନାଇଜେସନ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ କଥା କୁହନ୍ତୁ, ରୋଟାରୀ କଥା କୁହନ୍ତୁ, ଅନ୍ୟାନ୍ୟ ଅର୍ଗାନାଇଜେସନ ଯୋଉମାନେ କି ଗୋଟେ ମାସ୍ ମୁଭମେଣ୍ଟ କ୍ରିଏଟ କରିବାରେ ମଧ୍ୟ ସହାୟକ ହୋଇଥିଲେ, ସେଇଟା ଗୋଟେ ବହୁତ ମାତ୍ରାରେ ଆବଶ୍ୟକ ରହିଛି। ଏବଂ ଦେଖନ୍ତୁ, ସରକାରଙ୍କ ପାଇଁ ବି ଗୋଟେ ଏତେ ସହଜ ପରିସ୍ଥିତି ନୁହେଁ ଯୋଉଥିରେ କି ଗୋଟେ କ୍ଲିୟର କଟ୍ ଡିସିଜନ ନେଇପାରିବେ। ତେଣୁ ସେ ଜୀବନ ଜୀବିକା ଉଭୟକୁ ପ୍ରାଧାନ୍ୟ ଦଉଛନ୍ତି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଠାରୁ କିଛିଟା ଆମର ଯଦି ଏନଫୋର୍ସମେଣ୍ଟ ଲାଗୁ ହେଇପାରନ୍ତା, ସାର୍ ନିଶ୍ଚୟ ରୂପେ ସ୍ୱାଗତ କର ହୁଅନ୍ତା, ସ୍ୱାଗତ ଯୋଗ୍ୟ ହୁଅନ୍ତା। ଆପଣ ମନେ ରହିଥିବ, ଦ୍ୱିତୀୟ ଲହଡି ଆରମ୍ଭ ବେଳକୁ ଓଡ଼ିଶା ପୋଲିସ ତରଫରୁ ବି ଗୋଟେ ସପ୍ତାହ ଧରି ଏନଫୋର୍ସମେଣ୍ଟ ଡ୍ରାଇଭ ନେଇଥିଲା, ଯୋଉଠିକି କିଛିଟା ହଉ ପଛେ ଲୋକମାନଙ୍କ ଠାରୁ ଫାଇନ କଲେକ୍ସନ କରିବା ନିହାତି ରୂପେ ଆବଶ୍ୟକ, ଯୋଉ ସେଇଟା ବ୍ୟକ୍ତି ବିଶେଷ ହଉ ଅଥବା କିଛିଟି ଅନୁଷ୍ଠାନ ହଉ, ଯାହାଦ୍ୱାରା କି ମନରେ ଗୋଟେ ଭୟ ରହିବ। ଏବଂ ଭୟ ନିଶ୍ଚୟ ରୂପେ ଆବଶ୍ୟକ, କାରଣ ନହେଲେ ଆପଣ ଯେମିତି କହି ରଖିଲେ, ଯଦି ଅଭୂତପୂର୍ବ ସଂଖ୍ୟା ବୃଦ୍ଧି ହୁଏ, ତାହେଲେ ମାନେ ବାଧ୍ୟବାଧକତାର
ଏବେ ଧୀରେ ଧୀରେ ସବୁ କିଛି ସ୍ୱାଭାବିକ ଭଳି ଲାଗୁଛି ବାହାରକୁ ଚିତ୍ର ଦେଖିଲେ ଡାକ୍ତର କୋଟା। ମାସ୍କ ଅଧିକାଂଶ ଲୋକମାନେ ବ୍ୟବହାର କରୁନାହାନ୍ତି, ଏହା ମଧ୍ୟ ସମସ୍ତେ ଗ୍ରହଣ କରିବେ। ସାନିଟାଇଜର ସମସ୍ତଙ୍କ ପାଖରେ ଥିବ ନଥିବ ଏହା ମଧ୍ୟ ସନ୍ଦେହ। ଏ ଖୋଲାମେଲା ଚିତ୍ରକୁ ନେଇ ଏଭଳି ଗୋଟିଏ ଚିନ୍ତା ବ୍ୟକ୍ତ କରିବାର ଗୋଟିଏ ସ୍ଥିତି କି ଯେ ନିଜେ ସତର୍କ ହେବେ ନା ଏମାନଙ୍କୁ ସରକାର ପୁଣି ଥରେ ସତର୍କ କରାଇବେ ଲକଡାଉନ୍ ଜରିଆରେ?
ଏକ୍ଜାକ୍ଟଲି, ଯଦି ଆମେ ସତର୍କ ନ ହେବା ଏବଂ ସରକାର ଯଦି ସତର୍କ କରାନ୍ତି, ତାହେଲେ ଏଇଟା ଗୋଟେ ଯୋଉ କ୍ୟାରେଟ ଆଣ୍ଡ ଷ୍ଟିକ୍ ପଲିସି ଯୋଉ ରହୁଛି, ଆପଣ ମାନନ୍ତୁ ନହେଲେ ଆପଣ ଗୋଟେ ଷ୍ଟିକ୍ ନିଶ୍ଚୟ ରୂପେ ପାଇବେ। ଏବଂ ଯୋଉ ବାରମ୍ବାର ଆମେ ବି କହି ଆସୁଛେ ଯେ ଯୋଉ ଡର ଗୟା वो ବଚ ଗୟା, ମାନେ ଆମ ମନରେ ଡର ରହିବା ଦରକାର, ଆମେ ନିୟମକୁ ପାଳନ କରିବା ଦରକାର। ଯଦି ଆମେ ନ ମାନୁଛେ ଏବଂ ସଂଖ୍ୟାରେ ଯଦି ବହୁ ମାତ୍ରାରେ ଯଦି ବୃଦ୍ଧି ଦେଖାଯାଉଛି, ତାହେଲେ ବାଧ୍ୟତା ସହ ସରକାର ମଧ୍ୟ ଲକଡାଉନ କରିବାକୁ ମାନେ ଅଗ୍ରସର ହେବେ, ଯୋଉଟା କି ଆମେ ସମସ୍ତେ ଆଭଏଡ କରିବା ଦରକାର। ଏବଂ ଏଇଟା ନିଶ୍ଚୟ ରୂପେ ପସିବଲ ମଧ୍ୟ। ବିଶେଷ କରି ଦେଖନ୍ତୁ, ଆମର ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯୋଉମାନେ ଅଧିକ ସମ୍ବେଦନଶୀଳ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆହୁରି ଅଧିକ କଟକଣା କରାଯାଉ। ବିନା କାମରେ ଆମେ ନିଶ୍ଚୟ ରୂପେ କେମିତି ବାହାରକୁ ଯିବା ନାହିଁ, ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଫ୍ୟାମିଲି ଲେଭେଲରେ ହଉ, ସରକାରଙ୍କ ଲେଭେଲରେ, ପ୍ରତ୍ୟେକଟି ସ୍ତରରେ ଏନଫୋର୍ସ କରିବା ଦରକାର। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ବର୍ତ୍ତମାନ ଯୋଉ ସରକାରଙ୍କ ନିଷ୍ପତ୍ତି ରହିଛି, ଯୋଉ ପ୍ରିକସନ ଡୋଜ କଥା କୁହନ୍ତୁ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଥବା ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯୋଉ ଭ୍ୟାକ୍ସିନ ରହିଛି, ସେଥିରେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ, ଯାହାଦ୍ୱାରା କି ଗୋଟେ ଆଡିସନାଲ ଲେୟର ଅଫ ସିକ୍ୟୁରିଟି ମଧ୍ୟ ଆମ ଚାରିଆଡେ ତିଆରି ହୋଇପାରିବ।
ଆଜ୍ଞା ସାର୍, 23 ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ଭାରିଆଣ୍ଟ ଛୁଇଁ ସାରିଲାଣି, ଅନେକ ରାଜ୍ୟରେ 100ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ରହୁଛି ଏବଂ ଏହାକୁ ଦେଖିଲେ ବର୍ତ୍ତମାନ ଏ କ୍ଷେତ୍ରରେ କ'ଣ କରାଯାଇପାରେ? ଇଏ ଓମିକ୍ରନ୍କୁ ନେଇ ଅଟକାଇବା ନା ସାଧାରଣ ଭଳି ପରିସ୍ଥିତି? ଗତ ବର୍ଷ ଆମେ ଯେଉଁ ପର୍ଯ୍ୟାୟ ଦେଇ ଗତି କରୁଥିଲେ, ଏ ବର୍ଷ ତ ସମାନ ପର୍ଯ୍ୟାୟରେ ଆମେ ଗତି କରିବା ଭଳି ଲାଗୁଛି ଏସବୁ ସ୍ଥିତିକୁ ଦେଖିଲେ।
ଏକ୍ଜାକ୍ଟଲି, ଗୋଟେ ଆପଣ ଦେଖନ୍ତୁ ଦେଶ ସାରାର ଚିତ୍ର, ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ ଅଥବା ଓଡ଼ିଶାର ଚିତ୍ର କଥା କୁହନ୍ତୁ, ମତେ ବ୍ୟକ୍ତିଗତ ସ୍ତରରେ ଗୋଟେ ଦୋହଲାଇ ଦଉଥିବା ତଥ୍ୟ ହଉଛି ଗୋଟେ ସାଇଜେବଲ ଲୋକ, ଆପଣ ଯେମିତି ଦେଖନ୍ତୁ କିଛି ଦିନ ତଳେ 23 ଲୋକ ପଜିଟିଭ ହୋଇଥିଲେ ଓମିକ୍ରନରେ ଓଡ଼ିଶାରେ, ସେଥିରୁ 10 ଜଣ ଲୋକଙ୍କ କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ଯାତାୟାତର କୌଣସି ବି ହିଷ୍ଟ୍ରି ନାହିଁ। ତେଣୁ ବର୍ତ୍ତମାନ ଆମେ ଏହା କହିପାରିବା ଯେ ବର୍ତ୍ତମାନ ଭାରତର ବହୁ ଜାଗାରେ ବାୟୁମଣ୍ଡଳରେ ମଧ୍ୟ ଓମିକ୍ରନ ରହିଛି। ତେଣୁ ନିଶ୍ଚୟ ରୂପେ ଲୋକମାନଙ୍କ କ୍ଷେତ୍ରରେ ସଂକ୍ରମଣ ହଉଛି ଏବଂ କୋଉଠି ନା କୋଉଠି ଏଇଟା ଆମର ଯୋଉ ଗୋଷ୍ଠୀଗତ ରୋଗ ସଂକ୍ରମଣର ମଧ୍ୟ ଗୋଟେ ପ୍ରାଥମିକ ସୂଚନା ବୋଲି ମଧ୍ୟ ଆମେ କହିପାରିବା। ତେଣୁ ଦେଖନ୍ତୁ, ଗୋଟେ କଥା ଆମେ ସମସ୍ତେ ଜାଣିଛେ ଯେ ଏଥିରେ କିଛି ନୂଆ କଥା ନୁହେଁ, ଯେତକ ଭାଇରସର ପ୍ରଜାତିର ପରିବର୍ତ୍ତନ ଆସୁନା କାହିଁକି, ଆମର ସେଇ ସାଧାରଣ ନିୟମାବଳୀକୁ ଆହୁରି କଡାକଡି ରୂପେ ପାଳନ କରିବା ଦରକାର, ଭ୍ୟାକ୍ସିନେସନ ଗ୍ରହଣ କରିବା ଦରକାର। କାରଣ କିଛି ଲୋକଙ୍କ ମନରେ ସନ୍ଦେହ ରହିଛି, ମାନେ କନଫିଡେନ୍ସ ବି ରହିଛି ଯେ ଭ୍ୟାକ୍ସିନ ଯେହେତୁ ନେଇଛେ ଅଥବା ଏହା ପୂର୍ବ ଲହରୀରେ ମୁଁ ଅଲରେଡି ସଂକ୍ରମିତ ହୋଇସାରିଛି, ତେଣୁ ଏଭଳି କ୍ଷେତ୍ରରେ ମୋତେ ଓମିକ୍ରନ ସଂକ୍ରମଣ କରିବା ସମ୍ଭାବନାଟି କମ। କିଛି ତଥ୍ୟ ଆମକୁ ଜାଣିସାରିଛେ ଯେ ଭ୍ୟାକ୍ସିନ ଗ୍ରହଣ କଲେ ସୁଦ୍ଧା ଓମିକ୍ରନ ବିରୁଦ୍ଧରେ ଏହାର ଉପାଦେୟତା ହ୍ରାସ ହେଉଛି। ଦ୍ୱିତୀୟତଃ, ପୂର୍ବ ଲହରୀରେ ବି ଯଦି ଆପଣ ଅନ୍ୟ ପ୍ରଜାତିର ଭାଇରସ ସହ ସଂକ୍ରମିତ ହୋଇଛନ୍ତି, ତାହେଲେ ବର୍ତ୍ତମାନ ଓମିକ୍ରନରେ ସଂକ୍ରମିତ ହେବା ସମ୍ଭାବନା ବର୍ତ୍ତମାନ 6ରୁ 8 ଗୁଣ ଅଧିକ ବଢିଯାଉଛି।
ନିହାତି ଆପଣ ବଡ ସହରକୁ ନିଅନ୍ତୁ, ମୁମ୍ବାଇ, ଦିଲ୍ଲୀକୁ ନିଅନ୍ତୁ, ଓମିକ୍ରନର କେସ୍ ସର୍ବାଧିକ ଦେଖିବାକୁ ମିଳିଲାଣି ଏବଂ ମୁମ୍ବାଇ ତ ଏଥିପାଇଁ ପଦକ୍ଷେପ ନେବା ଆରମ୍ଭ କରିସାରିଲେଣି। ସେଠି ମଧ୍ୟ ସ୍କୁଲକୁ ବନ୍ଦ କରାଗଲା ଜାନୁଆରୀ 31 ପର୍ଯ୍ୟନ୍ତ। ଇଏ ପ୍ରଥମ ପଦକ୍ଷେପ ହୋଇପାରେ। ବାୟୋମେଟ୍ରିକକୁ ବନ୍ଦ କରାଗଲା, ଇଏ ପ୍ରାରମ୍ଭିକ ପ୍ରତିଫଳନ ନୁହେଁ କି ଲକଡାଉନ୍ ଆଡ଼କୁ ଆମେ ଗତି କରୁଛୁ ଯଦି ସ୍ଥିତି ଭୟାନକ ହେଲା?
ନିଶ୍ଚୟ ରୂପେ ମୁଁ ତ କହିବାକୁ ଚାହିଁବି, ଯୋଉ ଡେଜା ଭୁ ଯୋଉ ନାମକ ପଦଟି ଯୋଉ ଇଂଲିଶରେ ଅଛି, ମାନେ ଯାହା ବି ଆମେ ଘଟଣା ଭାବୁଛେ ପୁନରାବୃତ୍ତି ଘଟୁଛି। ଏଇଟା କେବଳ ଗତ ବର୍ଷ କଥା ନୁହେଁ, ପ୍ରଥମ ଲହଡି କଥା ବି କୁହନ୍ତୁ, ଦ୍ୱିତୀୟ ଲହଡି, ବର୍ତ୍ତମାନ ତୃତୀୟ ଲହଡି, ଅନୁରୂପ ଚିତ୍ର ମଧ୍ୟ ବର୍ତ୍ତମାନ ପୁନରାବୃତ୍ତି ହଉଛି। ଏବଂ ଯଦି ସଂଖ୍ୟା ବଢେ, ବର୍ତ୍ତମାନ ଯେମିତି ମହାରାଷ୍ଟ୍ର ହୋଇଛି, ଆମେ ଯଦି ଗତ ଦୁଇ ଲହଡି କଥା ଦେଖିବା, ମହାରାଷ୍ଟ୍ରରେ କେସ୍ ସଂଖ୍ୟା ବଢିବାର ଦେଢ ଦୁଇ ମାସ ପରେ ଅନୁରୂପ ଚିତ୍ର ଆମେ ଓଡ଼ିଶାରେ ଦେଖିଥାଉ। ତେଣୁ ନିଶ୍ଚୟ ରୂପେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଗୋଟେ ବଡ ଧରଣର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଯାହାକୁ କାବୁ କରିବା ପାଇଁ ହେଲେ ସରକାର ପାଖରେ ଅନ୍ୟ କିଛି ଅପସନ ରହିବ ନାହିଁ। ଯଦିଓ ମନ ମାନୁନାହିଁ, କିନ୍ତୁ ଯଦି ସେଭଳି
ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କ ସଂକ୍ଷେପରେ ଡାକ୍ତର କୋଟା, ଯେ ଇଏ ଫେରିବ କି ଲକଡାଉନ୍ ନା ଏମିତି କିଛି ସ୍ଥିତିକୁ ଦେଖି ଲକଡାଉନକୁ ପୁଣି ଥରେ ଆଣିବାକୁ ବାଧ୍ୟ ହେବେ ସରକାର?
ନିଶ୍ଚୟ ଦେଖନ୍ତୁ, ୟାର ଥେରାପ୍ୟୁଟିକ ରୋଲ ଅଛି, ପ୍ରିଭେଣ୍ଟିଭ ରୋଲ ଅଛି। ଯଦି ପ୍ରିଭେନ୍ସନ ଚାହାନ୍ତି, ସଂଖ୍ୟା ବୃଦ୍ଧି ନ ହେବା ପାଇଁ କରିପାରନ୍ତି, ଅଥବା ଅତ୍ୟଧିକ ମାତ୍ରାରେ ସଂଖ୍ୟା ବୃଦ୍ଧି ହୁଏ, ଯଦି ହସ୍ପିଟାଲରେ ବେଡ୍ ପ୍ରୋବ୍ଲେମ ହୁଏ, ସେତେବେଳେ ବାଧ୍ୟ ହୋଇ ଥେରାପ୍ୟୁଟିକ ମଧ୍ୟ ମେଜର ଉପରେ ଏହି ଲକଡାଉନ ତଥା ସଟଡାଉନ କରିବା ପାଇଁ ସରକାର ବାଧ୍ୟ ହୋଇପାରନ୍ତି।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଠା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟର ଚିତ୍ର ଦେଖିବାକୁ ମିଳିଲାଣି, କିନ୍ତୁ ତା ସତ୍ତ୍ୱେ ବଢ଼ିଥିବା କୋଭିଡ କେସ୍କୁ ନେଇ ପୁଣି ଥରେ ଏ ଚିନ୍ତା ମଧ୍ୟ ପ୍ରକାଶ ପାଉଛି ଯେ ଫେରିବ କି ଲକଡାଉନ୍ ପୁଣି ଥରେ?